2024 ନିର୍ବାଚନ, କିଏ କେତେ ଆସନ ପାଇବ, କିଏ ଗଢ଼ିବ ସରକାର, କାହା ମୁଣ୍ଡ ଉପରେ ହାତୀ ଢାଳିବ ସୁନା କଳସ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କ୍ଷମତା ଅକ୍ତିଆର କରିବ କିଏ, ଏ ତମାମ ପ୍ରଶ୍ନର ଉତ୍ତର ଭିତରେ ଚଢ଼ି ଚଢ଼ି ଯାଉଛି ପାରା। ରାଜନୈତିକ ଉଷ୍ମତା ଭିତରେ ଛାତି ମଧ୍ୟ ଧକ୍ ଧକ୍ କରୁଛି। ନେତାଠୁ ଜନତା ସଭିଙ୍କ ବଦଳୁଛି ମୁଡ୍, କାହା ସପକ୍ଷରେ ଜନମତ। ଏସବୁ ଭିତରେ ସାରା ଦେଶରେ 430 ଆସନରେ ନିର୍ବାଚନ ସରିଛି। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଭାରତର ନିର୍ବାଚନ। ତେଣୁ ରେଜଲ୍ଟକୁ ନେଇ ଅଙ୍କକଷା ମଧ୍ୟ ଚାଲିବା ସ୍ୱାଭାବିକ। ଏହାରି ଭିତରେ ନିର୍ବାଚନ ବିଶ୍ଳେଷକ ପ୍ରଶାନ୍ତ କିଶୋର ଏବଂ ଯୋଗେନ୍ଦ୍ର ଯାଦବଙ୍କ ପୂର୍ବାନୁମାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଦେଖିବା 24ର ଫଳାଫଳ, ବିଶ୍ଳେଷକଙ୍କ ପୂର୍ବାନୁମାନ। ରାଜ୍ୟରେ ଛଅଟି, କ୍ଷମା କରିବେ, ଦେଶରେ ଛଅଟି ପର୍ଯ୍ୟାୟରେ ନିର୍ବାଚନ ସରିଛି ଏବଂ ବର୍ତ୍ତମାନ ସମସ୍ତଙ୍କ ନଜର କେନ୍ଦ୍ରରେ କିଏ ଗଢ଼ିବ ସରକାର, କାହାର ହେବ ସରକାର। 10 ବର୍ଷ କେନ୍ଦ୍ରରେ ଲଗାତାର ଭାବରେ ଏନ୍ଡିଏ ସରକାର ଥିବାବେଳେ ଏନ୍ଡିଏ ସରକାରର ବାସ୍ତବରେ ପତନ ହେବ କି ନା ଇଣ୍ଡି ମେଣ୍ଟର ଉତ୍ଥାନ ହେବ କି ନା ଭାରତୀୟ ଜନତା ପାର୍ଟି ପୁଣି ଥରେ ରେକର୍ଡ କରିବ, ଅର୍ଥାତ୍ ତୃତୀୟ ଥର ପାଇଁ ସରକାର ଗଠନ କରିବ, ଏ ତମାମ ଦିଗ ଉପରେ ସମସ୍ତଙ୍କର ନଜର ଥିବାବେଳେ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ନିର୍ବାଚନ ପହଞ୍ଚିଛି। ଅର୍ଥାତ୍ ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ 4 ତାରିଖରେ ଫଳାଫଳ ଆସିବ। ତା ପୂର୍ବରୁ ପ୍ରଶାନ୍ତ କିଶୋର, ଅର୍ଥାତ୍ ଯିଏ ରାଜନୀତି ସମୀକ୍ଷକ ଏବଂ ବିଶ୍ଳେଷକ, ତାଙ୍କ ପ୍ରତିକ୍ରିୟା ବା ତାଙ୍କର ପୂର୍ବାନୁମାନକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା। ପ୍ରଶାନ୍ତ କିଶୋର କହିଛନ୍ତି, ବିଜେପିର 400 ପାର ନାରା ଗୋଟିଏ ରଣନୀତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଗୋଟିଏ ସୁଚିନ୍ତିତ ଯୋଜନା ଅନୁସାରେ 400 ପାରର ନାରା ଦେଇଛି ଏବଂ ଏହା ରାଜନୀତିର ବା ସଂଖ୍ୟା ଗଣିତର ଗୋଟିଏ ରଣନୀତି କହିଲେ ମଧ୍ୟ ଭୁଲ ହେବ ନାହିଁ। ଏନ୍ଡିଏକୁ ସହଜରେ ସଂଖ୍ୟାଗରିଷ୍ଠତା ମିଳିବା ପ୍ଲାନ୍, ଅର୍ଥାତ୍ ହୁଏତ ସେ କହୁଛନ୍ତି କି ଏନ୍ଡିଏ କେମିତି ସହଜରେ ସଂଖ୍ୟା ପାଇବ ବା ଯେଉଁ ମ୍ୟାଜିକ୍ ନମ୍ବର ରହିଛି ସେ ମ୍ୟାଜିକ୍ ନମ୍ବର ଅତିକ୍ରମ କରିବ, ସେ ସଂକ୍ରାନ୍ତରେ ହୁଏତ ଏ ଗୋଟିଏ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ଯେଉଁ 400 ପାରର ନାରା ଦେଉଛି ତାର ଆଧାର ହୋଇପାରେ। 400 ନହେଲେ ମଧ୍ୟ 300 ଉପରେ ରହିବ ବିଜେପି, ଏକଥା କହୁଛନ୍ତି ପ୍ରଶାନ୍ତ କିଶୋର। ଅର୍ଥାତ୍ ଭାରତୀୟ ଜନତା ପାର୍ଟି 400 ନାରା ଦେଇଛି ସତ, କିନ୍ତୁ 400 ନହେଲେ ମଧ୍ୟ 300 ପାର କରୁଛି ଏବଂ ଯଦି ଏହା ହୁଏ, ଅର୍ଥାତ୍ ପ୍ରଶାନ୍ତ କିଶୋର ଯେଉଁ ଆକଳନ କରୁଛନ୍ତି 300 ପାର ଯଦି ହେଉଛି, ତାହେଲେ ମ୍ୟାଜିକ୍ ନମ୍ବରକୁ ଅତି ସହଜରେ ଅତିକ୍ରାନ୍ତ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ଏବଂ ସରକାରକୁ ପୁଣି ଥରେ ଆସୁଛି। ପ୍ରଶାନ୍ତ କିଶୋର ପୁଣି କହିଛନ୍ତି କି ବିଜେପି 270ରୁ ଆଦୌ କମିବ ନାହିଁ। ଅର୍ଥାତ୍ ଦାବି କରୁଛନ୍ତି ପ୍ରଶାନ୍ତ କିଶୋର ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ସମୀକରଣକୁ ଅନୁମାନ କରିବା ପରେ କି ଭାରତୀୟ ଜନତା ପାର୍ଟି 270 ଆସନରୁ କେବେ ମଧ୍ୟ କମିବ ନାହିଁ। ଏବଂ ଯଦି ତାହା ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି 543 ଆସନରେ ଭୋଟିଂ ହେଉଛି ଏବଂ ତାର ଅଧାରୁ ଗୋଟିଏ ଅଧିକ, ଅର୍ଥାତ୍ 200 ଯଦି ବା 274 ଆସନରେ ଯିଏ ସଂଖ୍ୟାଗରିଷ୍ଠତା ହାସଲ କରେ ସେ ନିଶ୍ଚୟ ସରକାର ଗଠନ କରିବ। 2014 ଥିଲା ନରେନ୍ଦ୍ର ମୋଦିଙ୍କ ତ୍ରୁଟି ଶୂନ୍ୟ ବିଜୟ, ଆମେ ଏକଥା ସମସ୍ତେ ଜାଣିଛେ। ତା ପୂର୍ବରୁ କଂଗ୍ରେସ ସରକାର ଥିଲା ଏବଂ 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲା, ବିପୁଳ ସଫଳତା ପାଇଲା ଏବଂ ତାହାକୁ ସେ ତ୍ରୁଟି ଶୂନ୍ୟ ବିଜୟ ଭାବରେ ଦର୍ଶାଇଛନ୍ତି। ସେଭଳି 2019ର ବିଜୟକୁ ମୋଦିଙ୍କର ବିଶ୍ୱାସର ବିଜୟ ବୋଲି ଦର୍ଶାଇଛନ୍ତି ପ୍ରଶାନ୍ତ କିଶୋର ଏବଂ ସେ କହିଛନ୍ତି 2024ର ବିଜୟ ହେବ ବିକଳ୍ପ ନଥିବାର ବିଜୟ। ଅର୍ଥାତ୍ ପ୍ରଶାନ୍ତ କିଶୋରଙ୍କ କହିବା କଥା ପ୍ରଧାନମନ୍ତ୍ରୀ ତଥା ନରେନ୍ଦ୍ର ମୋଦିଙ୍କର ଦେଶରେ କୌଣସି ପ୍ରକାର ବିକଳ୍ପ ନାହିଁ ଏବଂ ଯେହେତୁ ବିକଳ୍ପ ନାହିଁ, ଦେଶବାସୀ ତେଣୁ ପୁଣି ଥରେ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରିବା ପାଇଁ ବାଧ୍ୟ। ଏବଂ ତା ସହିତ କହିଛନ୍ତି ରାହୁଲ ଗାନ୍ଧୀ ରାଜନୀତିରୁ ବିଶ୍ରାମ ନେଇଯିବା କଥା। ଏସବୁ କଥା କହିବା ସହିତ ପ୍ରଶାନ୍ତ କିଶୋର କହିଛନ୍ତି କି ଭାରତୀୟ ଜନତା ପାର୍ଟି 400 ପାରର ଯେଉଁ ନାରା ଦେଇଛି ସେ ନାରା ଏକ ରାଜନୀତି ରଣନୀତି କହିଲେ ଭୁଲ ହେବ ନାହିଁ। ଅର୍ଥାତ୍ 400 ପାରର ନାରା ଦେଇ କିଭଳି ଭାବରେ ସରକାରକୁ ଆସିପାରିବ ବା ମ୍ୟାଜିକ୍ ନମ୍ବର ଅତିକ୍ରାନ୍ତ କରିପାରିବ, ଏ ହେଉଛି ତାର ଗୋଟିଏ ରଣନୀତି। ଏବଂ ପ୍ରଶାନ୍ତ କିଶୋର କହୁଛନ୍ତି କି ଭାରତୀୟ ଜନତା ପାର୍ଟି ହୁଏତ 400 ପାର କରିନପାରେ, କିନ୍ତୁ କେନ୍ଦ୍ରରେ ସରକାର ଗଠନ କରିବା ଥୟ। ଏ ରହୁଛି ପ୍ରଶାନ୍ତ କିଶୋରଙ୍କ ଆକଳନ। ସେଭଳି ଅନ୍ୟ ଜଣେ ବିଶ୍ଳେଷକ ଯିଏ ରହିଛନ୍ତି ଯୋଗେନ୍ଦ୍ର କୁମାର, ବା ତାଙ୍କ କହିବା କଥା କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଯୋଗେନ୍ଦ୍ର ଯାଦବ ଯିଏକି ଆକଳନ କରିଛନ୍ତି, ଦକ୍ଷିଣ ଏବଂ ପୂର୍ବ ଭାରତରେ ଭାରତୀୟ ଜନତା ପାର୍ଟି ଆଶାନୁରୂପ ଫଳ ପାଇନପାରେ, ଏକଥା କହୁଛନ୍ତି ଯୋଗେନ୍ଦ୍ର ଯାଦବ। ଅର୍ଥାତ୍ ମିଜୋରାମ, ମଣିପୁର, ମେଘାଳୟ, ସିକିମ, ନାଗାଲାଣ୍ଡ ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିନପାରେ, କିନ୍ତୁ କେରଳରୁ ଓଡ଼ିଶା ପର୍ଯ୍ୟନ୍ତ ବିଜେପିର ଆସନ ସଂଖ୍ୟା ବଢ଼ିବ, ଅର୍ଥାତ୍ ଦକ୍ଷିଣରେ ଭଲ ପ୍ରଦର୍ଶନ କରିବ ଭାରତୀୟ ଜନତା ପାର୍ଟି। ସେହିଭଳି ଓଡ଼ିଶାରେ 12ଟି ଆସନରେ ଜିତିପାରେ ବୋଲି କହିଛନ୍ତି ଯୋଗେନ୍ଦ୍ର ଯାଦବ। ଭାରତୀୟ ଜନତା ପାର୍ଟି ଆନ୍ଧ୍ରପ୍ରଦେଶରେ 3ଟି ଏବଂ ସହଯୋଗୀଙ୍କୁ 12 ଆସନ ମିଳିପାରେ, ଏକଥା ମଧ୍ୟ ବା ଏ ଆକଳନ କରୁଛନ୍ତି ଯୋଗେନ୍ଦ୍ର ଯାଦବ। ତେଲେଙ୍ଗାନାରେ ବିଜେପିକୁ ଅଧିକ 4ଟି ଆସନ ମିଳିପାରେ। ସେହିଭଳି କର୍ଣ୍ଣାଟକକୁ ଛାଡ଼ି ଦକ୍ଷିଣରେ ଭାରତୀୟ ଜନତା ପାର୍ଟିକୁ 13ଟି ଆସନ ଏବଂ ସହଯୋଗୀଙ୍କୁ 14ଟି ଆସନ ମିଳିବା ନେଇ ପୂର୍ବାନୁମାନ କରୁଛନ୍ତି ଯୋଗେନ୍ଦ୍ର ଯାଦବ। ତେବେ ଯେତେବେଳେ ଏହି ଆକଳନ ସବୁ ସାମ୍ନାକୁ ଆସୁଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ବାସ୍ତବରେ ଏହି ଆକଳନ କେତେ ସତ ହୋଇପାରେ ବା କେତେ ଦୂର ଠିକ୍ ହୋଇପାରେ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ତ ମୋ ସହିତ ରହୁଛନ୍ତି, ତା ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ।
ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆମେ ଦେଖୁଛେ ଯୋଗେନ୍ଦ୍ର ଯାଦବ, ପ୍ରଶାନ୍ତ କିଶୋର ଏମାନଙ୍କର ଆକଳନ ସାମ୍ନାରେ, ଏ ଆକଳନକୁ ଆପଣ କେମିତି ଦେଖନ୍ତି? ବିଶ୍ୱସନୀୟତା ଏବଂ ସଠିକ ପ୍ରମାଣିତ ହେବାର ବା କେତେ ପରସେଣ୍ଟ ରହିଛି ଚାନ୍ସ ବା ଆମେ କହିପାରିବା ଏଇଟା ଠିକ୍ ହୋଇପାରେ?
ନାଇଁ, ଦେଖନ୍ତୁ, ଦି ଜଣ ଯାକ ଆକଳନକାରୀ ତ କହିଛନ୍ତି, ଆକଳନ କରିକି କହିଛନ୍ତି ଯେ ନରେନ୍ଦ୍ର ମୋଦି ନିଶ୍ଚିତ ଭାବେ ଫେରିବେ, ଆଉ ଥରେ ପାୱାରକୁ ଫେରିବେ, ଆଉ ସେଠି ବିଜେପି ଆଣ୍ଡ ଏନଡିଏ ସେଠି ସେଣ୍ଟରରେ ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟ କରିବେ। ଏ ଦି ଜଣ ଯାକ ତ ଏଇଟା କହିଛନ୍ତି। କିନ୍ତୁ ସିଏ ଯାହା ଫର ଏକ୍ଜାମ୍ପଲ୍ ଯେଉଁ କହିଛନ୍ତି ଆପଣଙ୍କର କ'ଣ ତାଙ୍କ ନାଁ, ଯୋଗେନ୍ଦ୍ର ଯାଦବ, ଆଉ ତାଙ୍କର ଅନ୍ୟ ଜଣେ ଯେଉଁ କହିଲେ ତାଙ୍କ ନାଁ ହେଉଛି ପ୍ରଶାନ୍ତ କିଶୋର।
ଯୋଗେନ୍ଦ୍ର ଯାଦବ, ପ୍ରଶାନ୍ତ କିଶୋର। ଆଜ୍ଞା।
ପ୍ରଶାନ୍ତ କିଶୋର ଯେଉଁ କହିଛନ୍ତି ଯେ ଅଲ୍ଟରନେଟିଭ୍ ନାହାନ୍ତି, it is a fact, alternative କେହି ନାହାନ୍ତି। କିନ୍ତୁ ତା ଛାଡ଼ିକି ବି ମୁଁ କହିବି ଯେ ପରଫର୍ମାନ୍ସ ପାଇଁ ବି ନରେନ୍ଦ୍ର ମୋଦି ଜିତିବା କଥା ଏ ଇଲେକ୍ସନକୁ ଅନ୍ ଅଲ୍ ପାରାମିଟର୍ସ। ବିଭୁ, ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ଯଦି ମୋତେ ପଚାରନ୍ତି କିଏ କି ପିସ୍ ବାଇ ପିସ୍ ବି ମୁଁ କହିଦେବି ଯେ କେମିତି ଅଲ୍ ପାରାମିଟର୍ସରେ ତାଙ୍କର ପରଫର୍ମାନ୍ସ, ମୁଁ କହିବି ତ ଗୁଡ୍ ନୁହେଁ, ଏକ୍ସଲେଣ୍ଟ। ତାର ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି ଯେଉଁଟାକି related to economy and related to common people. ସେଟା ହେଉଛି ଆମର ଯେଉଁ PSU banks ଥିଲେ, ଆମର ଯେଉଁ ଅଛନ୍ତି ସବୁ PSU banks, ତାଙ୍କର performance previous government, in the sense ଯେତେବେଳେ UPA government ଥିଲା, ସେମାନଙ୍କର ପରଫର୍ମାନ୍ସ କ'ଣ ଥିଲା ଆଉ ଆଜି କ'ଣ ଅଛି। ଏକ୍ଜାକ୍ଟଲି ସେମିତି PSU, public sector undertaking ଗୁଡ଼ାକର ପରଫର୍ମାନ୍ସ କ'ଣ ଥିଲା ଆଉ ଆଜି କ'ଣ ଅଛି। PSU ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର PSU ସବୁ ବର୍ତ୍ତମାନ rocking, they are simply rocking.
କିନ୍ତୁ ପ୍ରଶ୍ନ ହେଉଛି, ସାଧାରଣ ଜନତା ଏସବୁକୁ ବିଚାରକୁ ନେଇ ବା ଏସବୁକୁ ଆଧାର କରି ଭୋଟ ଦିଅନ୍ତି କି?
ଯଦି ବିଭୁ, 77 ସ୍ୱାଧୀନତା ହେବାର 77 ବର୍ଷ ପରେ ଆମର ଯେଉଁ ସାଧାରଣ ଜନତା ଅଛନ୍ତି, ସେମାନେ ଯଦି ଏ କଥାକୁ ସବୁ ନ ବୁଝିପାରିବେ, ତାହେଲେ ମୁଁ କହିବି ଯେ ସେମାନଙ୍କର ଗୋଟେ ଗଣତନ୍ତ୍ରରେ ରହିବାର ତାଙ୍କର ଷ୍ଟାଣ୍ଡାର୍ଡ ନାହିଁ।
ହଁ। ହୁଁ ହୁଁ
ମାନେ ସେମାନେ they are not capable of staying in a democracy.
ହୁଁ
ତାଙ୍କର ଯୋଗ୍ୟତା ନାହିଁ ଡେମୋକ୍ରେସିରେ ରହିବାର।
ହୁଁ
କାହିଁକିନା ଆମେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଆସେସ୍ କରିବା ଆଜ୍ ସିଟିଜେନ୍ସ, ଆମେ ସବୁବେଳେ ଆମର ସେ କ୍ୟାପାବିଲିଟି ରହିବା ଦରକାର ଯେ ଆପଣ କେମିତି ପରଫର୍ମ କରୁଛି ଗଭର୍ଣ୍ଣମେଣ୍ଟ, କେମିତି ପରଫର୍ମ କରୁଛି ଗୋଟେ ଚିଫ୍ ମିନିଷ୍ଟର, କେମିତି ପରଫର୍ମ କରୁଛି ଜଣେ ପ୍ରାଇମ୍ ମିନିଷ୍ଟର, ଏଗୁଡ଼ାକୁ ସବୁ ଆସେସ୍ କରିବାର ଆଣ୍ଡ ସକ୍ସେସଫୁଲି ଆସେସ୍ କରିବାର।
ହୁଁ ହୁଁ ହୁଁ
ଏମାନେ ସବୁ ଅପୋଜିସନ୍ ତ ସବୁବେଳେ ମିଛ କଥା କହିବେ, ମିସଲିଡ୍ କରିବାକୁ ଚେଷ୍ଟା କରିବେ ଲୋକଙ୍କୁ। କିନ୍ତୁ ଲୋକମାନଙ୍କର ଏଇଟା ହେଉଛି ଡ୍ୟୁଟି ଯେ ସେମାନେ ମିସଲିଡ୍ ହେବା ଉଚିତ ନୁହେଁ, ଆଉ ଯେଉଁଟା ଠିକ୍ ସେଇ ଆକାରରେ ଭୋଟ ଦେବା କଥା ଆଉ ସେଇ ଆକାରରେ ଆକ୍ଟ କରିବା କଥା।
ଆଜ୍ଞା, ଅର୍ଥାତ୍ ଏଇ ଆକଳନ ଯଦି ସବୁ ଠିକ୍ ହୁଏ ତାହେଲେ ଜନତା ଯଥେଷ୍ଟ ପରିପକ୍ୱ ବୋଲି ଆପଣ ବିଚାର କରିବେ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ 24ର କଥା ଆଲୋଚନା କରୁଛେ, ଇତିହାସ ଅର୍ଥାତ୍ 2019ର କଥା ମଧ୍ୟ ଚିନ୍ତା କରିବା ଆବଶ୍ୟକତା ରହିଛି। ସେ ସମୟର ସମୀକରଣ କ'ଣ ଥିଲା ତା ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହୁଛି। ତେଣୁ ମୋ ସହଯୋଗୀ ବିକ୍ରମ ରହୁଛନ୍ତି, ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବେ 2019ରେ କ'ଣ ଥିଲା ଏବଂ 24ରେ କ'ଣ ସବୁ ସମ୍ଭାବନା ଦେଖାଦେଉଛି। ବିକ୍ରମ।
ଦେଖନ୍ତୁ ବିଭୁ, ଯେଉଁ ତଥ୍ୟ ରହିଛି ମୋ ପାଖରେ ମ୍ୟାଜିକ୍ ୱାଲ୍ରେ, ଆପଣ ଦେଖୁଛନ୍ତି ହେଉଛନ୍ତି ସାରା ଭାରତର 2019ର ଚିତ୍ର। 2019ରେ ଆପଣ ଦେଖୁଛନ୍ତି ଏହି ସ୍ଥାନରେ ପୁରା ଭାରତର ଯେଉଁ ଚିତ୍ର ରହିଛି, ଏ ଯେଉଁ ଗେରୁଆ ରଙ୍ଗରେ ଯେଉଁ ଅଂଶ ଗୁଡ଼ିକ ରହିଛି ହେଉଛି ବିଜେପିର ଆସନ ଗୁଡ଼ିକ। ବାକି ଯେଉଁ ରଙ୍ଗ ରହିଛି ସେଥିରେ କିଛି ବିଜେପିର ସହଯୋଗୀ ବି ଅଛନ୍ତି, କିଛି ବିରୋଧୀ ବି ଅଛନ୍ତି। କିନ୍ତୁ ମୋଟାମୋଟି ଆପଣ ଦେଖୁଛନ୍ତି ଯେ ପୁରା 545 ଆସନ ଭିତରୁ 303 ଆସନ ବିଜେପି ହାତେଇଥିଲା। ଏବଂ ଏଥର ଯାହା ପୂର୍ବାନୁମାନ କରାଯାଉଛି ଯେ ବିଜେପି, କୌଣସି ବି ସେଫୋଲୋଜିଷ୍ଟ ଏକଥା କହୁନାହାନ୍ତି ଯେ ବିଜେପି 303 ଆସନରୁ କମିବ ବୋଲି। ଖାସ କରି ପ୍ରଶାନ୍ତ କିଶୋରଙ୍କ କଥା ଯଦି ଆମେ କହିବା, ସେ ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ 270 ଯେଉଁ ରହିଛି, 70 ତଳକୁ କେବେ ବି ହେବ ନାହିଁ, ଅର୍ଥାତ୍ 270 ଉପରେ ରହିବ। ୟା ଅର୍ଥ ଏଇଥିପାଇଁ କୁହାଯାଉଛି ଯେ 272 ହେଉଛି ମ୍ୟାଜିକ୍ ନମ୍ବର, ତେଣୁ ବିଜେପି ପୁଣି ଥରେ ସରକାରକୁ ଆସୁଛି, ସେ ଏକଥାକୁ ସ୍ପଷ୍ଟ କରୁଛନ୍ତି। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ସେ ଏକଥା ମଧ୍ୟ କହିଛନ୍ତି ଯେ 300ରୁ ଅଧିକ ରହିବ, ହୁଏତ 400 ପାର ଯେଉଁ ରହିଛି ଇଏ ହୁଏତ ଗୋଟେ ନାରା ହେଇପାରେ ବା ଷ୍ଟ୍ରାଟେଜି ହେଇପାରେ, କିନ୍ତୁ 300 ପ୍ଲସ୍ ମଷ୍ଟ ରହିବ ବୋଲି ସେ ଏକଥା ମଧ୍ୟ କହୁଛନ୍ତି। ଯଦି ମୁଁ ଜୋନ୍ ୱାଇଜ୍ ଟିକେ ଯିବି, ତାହେଲେ ଆପଣ ବିଷୟଟାକୁ ବେଶ ଭଲ ଭାବରେ ବୁଝିପାରିବେ ଦର୍ଶକମାନେ।
କାହିଁକିନା କେଉଁ ଜୋନ୍ରେ ବିଜେପି ଏବଂ ତାର ଅନ୍ୟ ଦଳଗୁଡ଼ିକ କେତେ ଆସନ ପାଇଥିଲେ ତାକୁ ଯଦି ଆମେ ଟିକେ ସହଜରେ ବୁଝିବା, ତାହେଲେ ଆପଣ ଦେଖନ୍ତୁ, ମୁଁ ପ୍ରଥମେ ସେଣ୍ଟ୍ରାଲ ଜୋନ୍ କଥା ଯାଉଛି। ତ ସେଣ୍ଟ୍ରାଲ ଜୋନ୍ରେ 2019ରେ କ'ଣ ଥିଲା ଫଳାଫଳ ଆମେ ଦେଖିବା। ସେଣ୍ଟ୍ରାଲ ଜୋନ୍ରେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ରହିଛି, ଯେଉଁଠି 40ଟି ଆସନରୁ 37 ଆସନ ହାତେଇଥିଲା ବିଜେପି ଏବଂ ଏଠି କୌଣସି ମେଣ୍ଟ ନାହିଁ, ମାନେ ବିଜେପି କ୍ଲିନ୍ ସୁଇପ୍ ଅଲମୋଷ୍ଟ। କେବଳ 3 ଆସନ, ଛତିଶଗଡ଼ର 2ଟି ଏବଂ ମଧ୍ୟପ୍ରଦେଶର ଗୋଟିଏ ଆସନ, କମଲନାଥଙ୍କର ଆସନ ଯଦି ଆମେ ଦେଖିବା, ତ ତାଙ୍କ ପୁଅଙ୍କର ତ ବର୍ତ୍ତମାନ ଲଢ଼ୁଛନ୍ତି। ତେଣୁ ଏଇ ତିନିଟିକୁ ଆସନ ଛାଡ଼ିଦେଲେ ବାକି 37କୁ 37 ସେଣ୍ଟ୍ରାଲ ଜୋନ୍ରେ ବିଜେପି ହାତେଇଥିଲା। ତେଣୁ ଏଥର ଆପଣ ଯାହା ପ୍ଲସ୍ ମାଇନସ୍ ହେବ, ଯଦି ମୁଁ ସେଇ କଥା କହିବି ତାହେଲେ ଇଷ୍ଟ ଜୋନ୍ କଥା କହିବି। ଇଷ୍ଟ ଜୋନ୍ ବିଷୟକୁ ପଛରେ ଆସିବା, କାହିଁକିନା ଇଷ୍ଟ ଜୋନ୍କୁ ନେଇକରି ପ୍ରେଡିକ୍ସନ୍ ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ରହିଛି ଇଷ୍ଟ ଜୋନ୍। ତେବେ ନର୍ଥ ଜୋନ୍ ଦେଖିବା। ତ ନର୍ଥ ଜୋନ୍ରେ ଆପଣ ଦେଖନ୍ତୁ, ଇଏ ହେଉଛି ନର୍ଥ ଜୋନ୍ର ଚିତ୍ର, ଯେଉଁଠି 118 ଆସନ ବିଜେପି ପାଇଥିଲା। ନର୍ଥ ଜୋନ୍ରେ ଜାମ୍ମୁ କାଶ୍ମୀର, ହିମାଚଳ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ଏସବୁ ଅଞ୍ଚଳ ରହୁଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ ଏସବୁରେ ଆପଣ ଦେଖୁଛନ୍ତି, ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ ଛଡ଼ା ରାଜସ୍ଥାନ ଅଲମୋଷ୍ଟ, ହରିୟାଣା ଏ ତିନିଟା ଷ୍ଟେଟ୍ରେ କ୍ଲିନ୍ ସୁଇପ୍ କରିଥିଲା। ରାଜସ୍ଥାନ ବି ଅଲମୋଷ୍ଟ କ୍ଲିନ୍ ସୁଇପ୍, କେବଳ ଗୋଟିଏ ଆସନକୁ ଛାଡ଼ିଦେଲେ। ବାକି ଉତ୍ତରପ୍ରଦେଶ ଏବଂ ପଞ୍ଜାବକୁ ଛାଡ଼ିଦେଲେ ବାକି ସବୁଠି ବିଜେପିର ଭଲ ପ୍ରଦର୍ଶନ ରହିଥିଲା, 118 ଆସନ ଜିତିଥିଲା। ଏଥର ଏଇ ଆସନ ଗୁଡ଼ିକରେ ବହୁତ ବେଶୀ କମ୍ ବେଶୀ ହେବ ବୋଲି କେହି ବି ପ୍ରେଡିକ୍ସନ୍ କରୁନାହାନ୍ତି। ସେଇଭଳି ଭାବରେ ଯଦି ଆମେ ନର୍ଥ ଇଷ୍ଟ ଜୋନ୍କୁ ଦେଖିବା, ନର୍ଥ ଇଷ୍ଟ ଜୋନ୍ରେ ଆପଣ ଦେଖନ୍ତୁ, ନର୍ଥ ଇଷ୍ଟ ଜୋନ୍ରେ ପାରମ୍ପରିକ ଭାବରେ କଂଗ୍ରେସର ଗଡ଼ ରହିଆସିଥିଲା ଏ ଅଞ୍ଚଳ। କିନ୍ତୁ ଯେଉଁ ଆସନ ରହିଛି, ଯେଉଁ 21 22ଟି ଆସନ ରହିଛି, ସେଥିରେ ଆପଣ ଦେଖୁଛନ୍ତି 14ଟି ଆସନ ବିଜେପି କେବଳ ଏକୁଟିଆ ଜିତିଛି। ଅନ୍ୟ ସହଯୋଗୀମାନଙ୍କର ଯେଉଁ ସିଙ୍ଗଲ ନମ୍ବରରେ ଅଛି, ସହଯୋଗୀମାନଙ୍କ ଯଦି ମିଶାଯିବା ତାହେଲେ ତାହା ସଂଖ୍ୟା ବଢ଼ିପାରେ। ଏଥର ମଧ୍ୟ ଏଇ ଯେଉଁ ଆସନ ଭିତରୁ ପାଖାପାଖି 21ଟି ଜିତିବ ବୋଲି ବିଜେପିର ନେତାମାନେ ଦାବି କରୁଛନ୍ତି। ସେଇଭଳି ଭାବରେ ଯଦି ଆମେ କହିବା ସାଉଥ ଜୋନ୍ ବା ସରି ୱେଷ୍ଟ ଜୋନ୍ କଥା କହିବା, ତାପରେ ସାଉଥ ଜୋନ୍କୁ ଆସିବି। ୱେଷ୍ଟ ଜୋନ୍ରେ ଆପଣ ଦେଖନ୍ତୁ, ୱେଷ୍ଟ ଜୋନ୍ର ଯେଉଁ ଫଳାଫଳ ରହିଛି, ଏ ଅଞ୍ଚଳରେ ରାଜସ୍ଥାନ, ଗୁଜୁରାଟରେ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ସୁଇପ୍ କରିଥିଲା ବିଜେପି ଏବଂ ମହାରାଷ୍ଟ୍ରରେ ବିଜେପି ଏବଂ ତାର ସହଯୋଗୀ କୁ ନେଇକରି ବାକି ଅନ୍ୟ ଯେଉଁ କଂଗ୍ରେସର ସହଯୋଗୀ ଭିତରେ ଫାଇଟ୍ ହେଇଥିଲା ଏନସିପି ଆଉ କଂଗ୍ରେସ ସହିତ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଅଞ୍ଚଳରେ କେବଳ ଗୁଜୁରାଟରେ ଭଲ ଆସିବ ଏବଂ ମହାରାଷ୍ଟ୍ରରେ କିଛିଟା ମାଇନସ୍ ହେବ ବୋଲି ସାଫୋଲୋଜିଷ୍ଟ ମାନେ କହୁଛନ୍ତି, ଯଦି ସାଫୋଲୋଜିଷ୍ଟଙ୍କର ବିଶ୍ଳେଷଣ ଆଧାରରେ ଆମେ ଯିବା। ଏବେ ଆସିବା ଆମେ ଅନ୍ୟ ଅଞ୍ଚଳକୁ, ଖାସ କରିକି ଯଦି ଆମେ କହିବା ତାହେଲେ ସାଉଥ ଜୋନ୍ ଆଉ ଇଷ୍ଟ ଜୋନ୍କୁ। ତାହେଲେ ସାଉଥ ଆଉ ଇଷ୍ଟ ଜୋନ୍କୁ ମୁଁ ଯଦି ମିଶେଇକରି ପ୍ରେଜେଣ୍ଟ କରିବି, ପ୍ରଥମେ ଇଣ୍ଡିଭିଜୁଆଲି ସାଉଥ ଜୋନ୍କୁ କହୁଛି, ତାହେଲେ ସାଉଥ ଜୋନ୍ରେ ଆପଣ ଦେଖନ୍ତୁ, ସାଉଥ ଜୋନ୍ରେ ବିଜେପିର ସଫଳତା ସେତେଟା ଭଲ ନାହିଁ, କେବଳ କର୍ଣ୍ଣାଟକକୁ ଛାଡ଼ିଲେ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ଏ ସ୍ଥାନରେ କେବଳ ତେଲେଙ୍ଗାନାରେ ଆପଣ 3ଟି ଆସନ ଦେଖୁଛନ୍ତି, ଯଦି ମୁଁ ମାଇନସ୍ କର୍ଣ୍ଣାଟକ କଥା କହୁଛି। ବାକି ଜିନିଷ ଗୁଡ଼ିକ ଆପଣ ଦେଖିବେ ଯେ ସବୁ ଜାଗାରେ ବିଜେପିର ଭଲ ପ୍ରଦର୍ଶନ ନାହିଁ। ଏବେ କେବଳ ଅନ୍ୟ ଗୋଟିଏ ରିଜନ ରହିଲା, ଯେଉଁଟାକି ଇଷ୍ଟ ଜୋନ୍। ଇଷ୍ଟ ଜୋନ୍ରେ ଆମେ ଯଦି ଦେଖିବା ତାହେଲେ ଇଷ୍ଟ ଜୋନ୍ରେ ଦେଖନ୍ତୁ, କୌଣସି ସ୍ଥାନରେ ସେତେ ଭଲ ପ୍ରଦର୍ଶନ ନ କରିଥିଲେ ବି ପାର୍ସିଆଲ ପ୍ରଦର୍ଶନ ରହିଛି, ଅର୍ଥାତ୍ 50% ସଫଳତା ବିଜେପିକୁ ମିଳିଥିଲା। ଏବେ ଇଷ୍ଟ ଆଉ ସାଉଥ ଏ ଦୁଇଟି ଅଞ୍ଚଳର ବିଜେପି ଭଲ କରିବ ବୋଲି ଅପେକ୍ଷାକୃତ, ଯାହା ସାଫୋଲୋଜିଷ୍ଟ ମାନେ କହୁଛନ୍ତି। ସେ ବିଷୟରେ ମୁଁ ଆଉ ଥରେ ଡିଟେଲ୍ସରେ ପୁଣି କହିବି।
ବିଲକୁଲ ବିଲକୁଲ ବିକ୍ରମ, ଆମେ ଦେଖୁଥିଲେ ଦେଶରେ କ'ଣ ଥିଲା 2019ର ଚିତ୍ର, ଅର୍ଥାତ୍ ଭାରତୀୟ ଜନତା ପାର୍ଟି କେଉଁ ସବୁ ଜାଗାରେ ଭଲ ପ୍ରଦର୍ଶନ କରିଥିଲା ଏବଂ ସଫଳତା ପାଇଥିଲା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବର୍ତ୍ତମାନ ସୁଦ୍ଧା 430 ଆସନରେ ଭୋଟିଂ ସରିଯାଇଛି, ଭୋଟିଂ ସରିଛି 430 ଆସନରେ, ଅର୍ଥାତ୍ ପାଖାପାଖି 80% ଆସନରେ ଭୋଟିଂ ସରିଗଲାଣି। ଏବେ ମଧ୍ୟ 20% ଆସନରେ ଭୋଟିଂ ହେବା ବାକି ରହିଛି, ଅର୍ଥାତ୍ ଜୁନ୍ 1 ତାରିଖରେ ଏସବୁ ଜାଗାରେ ମତାଧିକାର ସାବ୍ୟସ୍ତ କରିବେ ଜନତା। ମୋର ପ୍ରଶ୍ନ ରହିବ, ଏବେଠାରୁ ଏଇସବୁ ଆକଳନ ବା ଏସବୁ କଥା କହିବା, ପିକେ ହୁଅନ୍ତୁ ବା ଯୋଗେନ୍ଦ୍ର ଯାଦବ ହୁଅନ୍ତୁ, ଏହାର ପ୍ରଭାବ ପରବର୍ତ୍ତୀ ପର୍ଯ୍ୟାୟ ଉପରେ କିଛି ନା କିଛି ପଡ଼ିପାରେ କି?
ମୋତେ ଲାଗୁନି ପଡ଼ିବ ବୋଲି, କାହିଁକିନା ଆପଣ ଏତେ ଆମର ସ୍ୱାଧୀନତା ପାଇବାର ଏତେ ଦିନ ପରେ ଯଦି କିଏ କ'ଣ କହିଦେଲା ସେଟା ଦ୍ୱାରା ପ୍ରଭାବିତ ହେଇଯାଆନ୍ତି ଭୋଟର୍ସ, ତାହେଲେ ସେମାନେ ଭୋଟର ହେବା ଉଚିତ ନୁହେଁ। ସେମାନଙ୍କର ଭୋଟ ଦେବାର କୌଣସି କ୍ୟାପାବିଲିଟି ନାହିଁ, ଇନକ୍ୟାପାବଲ୍ ଅଫ୍ ଭୋଟିଂ। କାହିଁକି ନା କିଏ କ'ଣ କହିଦେଲା କ'ଣ ମୁଁ ତାକୁ ବିଶ୍ୱାସ କରିଯିବି? ତାହେଲେ ମୁଁ କିଭଳିଆ ସିଟିଜେନ୍ ହେଲି? ଆପଣଙ୍କର ଯାହା ଆପଣ ଦେଖୁଥିବେ, ଜାଣୁଥିବେ, ଆପଣଙ୍କୁ ପଢ଼ିକି ଯେତେବେଳେ ଆମର ସ୍ୱାଧୀନତାର 77 ବର୍ଷ ପରେ ଆମେ ଯେତେବେଳେ ଗୋଟେ ଦେଶରେ ରହୁଛୁ, ଆମର ସେ କ୍ୟାପାବିଲିଟି ରହିବା ଦରକାର, ଆମେ ପଢ଼ି ସୁଝି ଜାଣି ଶୁଣି କିଏ କ'ଣ କରୁଛି ଜାଣିବା କଥା। ଅନଫର୍ଚୁନେଟଲି ଆମ ଦେଶରେ ସେଟା ହେଉନାହିଁ। ଇଭିନ୍ ଜର୍ଣ୍ଣାଲିଷ୍ଟ ମାନେ ବି ବୁଝିପାରୁନାହାନ୍ତି କ'ଣ ଇଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଯଦି ମୋତେ ଅନୁମତି ଦେବେ, ମୁଁ କହିବି ଯେ ବେକାରୀ ସମସ୍ୟା ଯେଉଁ ଚାଲିଛି, ବେକାର ସମସ୍ୟା ଆଜ୍ଞା, ଆପଣ ଏକ୍ସପର୍ଟ ମାନେ, ନେତାମାନେ କି ଜର୍ଣ୍ଣାଲିଷ୍ଟ ମାନେ କହିବେନି ଯେ ଦେଶରେ ବେକାର ସମସ୍ୟା ଅଛି ନା ନାହିଁ। କେବଳ ହିଁ କେବଳ ଏକ୍ସପର୍ଟ ମାନେ କହିବେ। ଏକ୍ସପର୍ଟ ମାନେ କ'ଣ କହୁଛନ୍ତି ଆପଣ ଦେଖନ୍ତୁ। ଭାରତବର୍ଷରେ ଚାକିରି ଯାହାକୁ ଯେତେ, କିନ୍ତୁ ଏଠି ଲୋକମାନଙ୍କ ମୁଣ୍ଡରେ ଗୋଟେ ପଶେଇ ଦିଆହେଇଛି କିଛି କରପ୍ଟ ପଲିଟିସିଆନ୍, କରପ୍ଟ ଜର୍ଣ୍ଣାଲିଷ୍ଟ ଆଉ କରପ୍ଟ NGO activist, ସେମାନେ ସବୁ ପଶେଇ ଦେଇଛନ୍ତି ଯେ ଚାକିରି ମାନେ ହେଉଛି ସରକାରୀ ଚାକିରି।
ଆଜ୍ଞା,
ଆଉ ଦଳେ ଅଛନ୍ତି, କାହିଁକି ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି ନା ଏ ଯେଉଁ ମାଗଣା ଖାଇ ଖାଇକି ସେମାନେ ଏତେ ସୁସ୍ତିଆ ହେଇଗଲେଣି ଯେ ସରକାରୀ ଚାକିରିଟା ମିଳିଗଲେ ମାସକୁ ମାସ ପଇସା ଚାଲି ଆସିବ, ଆଉ ଚାକିରି ଯିବାର ଭୟ ନାହିଁ। ଚାକିରି ଗଲେ ଆସୋସିଏସନ୍ ଅଛି, ଝଗଡ଼ା କରିବେ, ଷ୍ଟ୍ରାଇକ୍ କରିବେ, ଧର୍ମଘଟ କରିବେ। ତ ଏଇସବୁ ଦୃଷ୍ଟିରୁ ଖାଲି ହଁ ସରକାରୀ ଚାକିରି ଆଉ ନାହିଁ। ଲୋକମାନେ ବୁଝିବା ଉଚିତ ଯେ ସରକାରୀ ଚାକିରିର କାହିଁକି ଆଉ ନାହିଁ ସରକାରୀ ଚାକିରି।
ଜଣାଶୁଣା ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କହିବା କଥା, ପୁଣି ଥରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାର ଗଠନ କରୁଛି। ସେହିଭଳି ଯୋଗେନ୍ଦ୍ର ଯାଦବ ମଧ୍ୟ ନିଜର ଅନୁମାନକୁ ସାମ୍ନାକୁ ଆଣିଛନ୍ତି। ତେଣୁ ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି, ସେହିଭଳି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ପ୍ରଶାନ୍ତ କିଶୋର କହିଛନ୍ତି କି 2014ର ବିଜୟ ମୋଦିଙ୍କ ନେତୃତ୍ୱର ବିଜୟ ଥିଲା, 2019 ବିଜୟ ମୋଦିଙ୍କୁ ବିଶ୍ୱାସର ବିଜୟ ଥିଲା ଏବଂ 2024 ମୋଦିଙ୍କର ବିକଳ୍ପ ନାହିଁ, ସେଥିପାଇଁ ଏନ୍ଡିଏ ବିଜୟ ଲାଭ କରିବା ପାଇଁ ଯାଉଛି। ଏ କଥାକୁ ଆପଣ କେମିତି ବିଶ୍ଳେଷଣ କରିବେ? ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏହାକୁ ନେଇ?
ନାଇଁ, ଦେଖନ୍ତୁ, ଡେଫିନେଟଲି କେହି ବିକଳ୍ପ ନାହାନ୍ତି, ଏଇଟା ସତ କଥା। କିନ୍ତୁ ତା ସାଙ୍ଗରେ ମୁଁ ଆଡ଼୍ କରିବି ପରଫର୍ମାନ୍ସ। ଯେଉଁ ପରଫର୍ମାନ୍ସ ରହିଛି ମୋଦି ସରକାରଙ୍କର, ସେଟା ମୋ ମତରେ it's an excellent performance. ସବୁ ପାରାମିଟର୍ସରେ ଆପଣ ଦେଖିବେ, ପ୍ରତ୍ୟେକ ସେକ୍ଟରରେ ଆପଣ ଦେଖିବେ, ବହୁତ ପରଫର୍ମାନ୍ସ ବହୁତ ଭଲ ରହିଛି କମ୍ପେୟାର ଟୁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟସ୍। ତାର ଏକ୍ଜାମ୍ପଲ୍ ମୁଁ ଏବେ ଗୋଟେ PSU କଥା କହୁଥିଲି, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଆମର ଯେଉଁ ଡିଫେନ୍ସ କ୍ଷେତ୍ରରେ ଆପଣ ଦେଖନ୍ତୁ କେତେ ହେଉଥିଲା ଟେରର ଆଟାକ୍ ଇଣ୍ଡିଆ ଉପରେ ହେଉଥିଲା, ବର୍ତ୍ତମାନ କେତେଟା ଟେରର ଆଟାକ୍ ହେଇଛି ୟା ଭିତରେ। ଆମକୁ ଲୋକମାନେ ଇଜ୍ଜତ ଦେବା ଆରମ୍ଭ କଲେଣି ଏଣ୍ଟାୟାର କଣ୍ଟ୍ରିରେ, ସରି, ଏଣ୍ଟାୟାର ୱାର୍ଲଡରେ। ଏଣ୍ଟାୟାର ୱାର୍ଲଡରେ ବର୍ତ୍ତମାନ ଗୋଟେ ରେପୁଟେସନ୍ ଯେଉଁ ହେଇଛି, ସେଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ୍ ନରେନ୍ଦ୍ର ମୋଦି।
ହୁଁ
ଆଉ ଇନଫ୍ୟାକ୍ଟ ଫରେନ୍ କଣ୍ଟ୍ରିଜ୍ ମାନେ ଯେଉଁମାନେ ଆପଣ ଦେଖିବେ ଫରେନ୍ ମିଡ଼ିଆ, ଫରେନ୍ ଦେଶ, ଏମାନେ ସବୁ ଯେଉଁ ଫରେନ୍ କଣ୍ଟ୍ରିଜ୍, ସେମାନେ ଯେଉଁ ସବୁ ଆଣ୍ଟା ଇଣ୍ଡିଆ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ସେଟା because of only ଯେ ଜେଲସି। ଆରେ ସେ କେମିତି ଏତେ ଆଗକୁ ପଳେଇଲେ, ତାଙ୍କୁ ଗୋଟେ ପାୱାର, ସୁପର ପାୱାର ହେଇକି ବାହାରିବାକୁ ବାହାରିଲେଣି, କେମିତି ଏଗୁଡ଼ା ସବୁ ହେଉଛି? ଏଗୁଡ଼ା ସବୁ ଲୋକମାନେ ବୁଝିବା ଦରକାର। ଆଉ ଯିଏ ପରଫର୍ମ କରୁଛି ବିଭୁ, ମୋ ମତରେ ଯିଏ ପରଫର୍ମ କରୁଛି ତାକୁ ଭୋଟ ଦେବାର ଆବଶ୍ୟକତା ରହିଛି ଇଣ୍ଡିଆ ଭଳିଆ ଦେଶରେ, ଯେଉଁଠିକି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ସେତେଟା କନସିୟସ୍ ଆଣ୍ଡ କସିୟସ୍ ହେଇପାରିଲେନି ଯେ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ କେମିତି ରହିବାକୁ ହୁଏ।
ହୁଁ
ଆଉ ସେଥିପାଇଁ କିଏ ରେସ୍ପନ୍ସିବଲ୍ ହେବ ବିଭୁ? ଯେତେବେଳେ 77 ଇୟର୍ସ ହେଲାଣି ଇଣ୍ଡିପେଣ୍ଡେନ୍ସରୁ, 59 ଇୟର୍ସ କଂଗ୍ରେସ ରହିଥିଲା, ରେଷ୍ଟ ତକ କେବଳ ରହିଥିଲା ଅଣ କଂଗ୍ରେସ ଗଭର୍ଣ୍ଣମେଣ୍ଟ। ତାହେଲେ କାହାକୁ ଆମେ ବ୍ଲେମ୍ କରିବା ଆଜ୍ ଏ କମନ୍ ସିଟିଜେନ୍?
ହୁଁ
କଂଗ୍ରେସ ସେଥିପାଇଁ ରେସ୍ପନ୍ସିବଲ୍ ହେବ ନା ନାହିଁ?
ହୁଁ ଏବଂ ଉଭୟଙ୍କ ଆକଳନରେ ତାହା ମଧ୍ୟ ପ୍ରତିଫଳିତ ହେଉଛି।
ଆଜି ସବୁ ବଡ଼ ବଡ଼
ଏବଂ ପିକେ ତ ଏପର୍ଯ୍ୟନ୍ତ କଥା କହିଛନ୍ତି କି ରାଜନୀତି ଛାଡ଼ିଦେବା କଥା ରାହୁଲ।
ନାଇଁ, ଦେଖନ୍ତୁ, ମୁଁ ତ ତାଙ୍କ କଥାରେ 100% ଏକମତ। କାହିଁକିନା ସିଏ ଯେଉଁଭଳି ଭାବେ ଏଥର ଯେଉଁ ଇଲେକ୍ସନ୍ କ୍ୟାମ୍ପେନ୍ ହେଇଥିଲା, ଏଟା ଗୋଟେ ବ୍ଲାକ୍ ସ୍ପଟ୍ ଇଣ୍ଡିଆନ୍ ଡେମୋକ୍ରେସି ପାଇଁ। ଆଉ ସେଥିପାଇଁ ସ୍କୋୟାରଲି ମୁଁ ରେସ୍ପନ୍ସିବଲ୍ କରିବି, ବ୍ଲେମ୍ କରିବି ରାହୁଲ ଗାନ୍ଧୀକୁ। କି ଭଳିଆ ଷ୍ଟେଟମେଣ୍ଟ, କି ଭଳିଆ ଆଟିଚ୍ୟୁଡ୍, ଲୋକଙ୍କୁ କେମିତି ମିସଗାଇଡ୍ କରିବାକୁ। ଆପଣ ଇମାଜିନ୍ କରନ୍ତୁ, ଆମର ଯାହା ଯାହା ଯେଉଁଠି ସେଟଅପ୍ ରହିଛି, ସେ ମିଡ଼ିଆ କ୍ଷେତ୍ରରେ ହେଉ, ସେ ଜୁଡ଼ିସିଆରୀ କ୍ଷେତ୍ରରେ ହେଉ, ସେ ଆଡ଼ମିନିଷ୍ଟ୍ରେସନ କ୍ଷେତ୍ରରେ ହେଉ, ସେଠି ଟ୍ୟାଲେଣ୍ଟକୁ ଦିଆଯିବନି ଅଗ୍ରାଧିକାର, ଇମ୍ପୋର୍ଟାନ୍ସ ଦିଆହେବ ଜାତି।
ହୁଁ
ୟାଠୁ ଭଳି ଅନଫର୍ଚୁନେଟ୍ କଥା ଆପଣ କ'ଣ ଥାଇପାରେ କହିଲେ?
ହୁଁ ହୁଁ
ଖାଲି ସେତିକି ନୁହେଁ, ଇଲେକ୍ଟେଡ୍ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟରକୁ ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ହଁ, ନ୍ୟାସନାଲ୍ ଡେଲିଜ୍ ଏଗୁଡ଼ାକୁ, ନ୍ୟାସନାଲ୍ ଚ୍ୟାନେଲ୍ସ ଆଣ୍ଡ ଡେଲିଜ୍ ଏଗୁଡ଼ାକୁ ହାଇଲାଇଟ୍ କଲେ, କିନ୍ତୁ unfortunately regional papers and regional channels highlight କଲେନି। ଇଲେକ୍ଟେଡ୍ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟରକୁ ରାହୁଲ ଗାନ୍ଧୀ ତୁ ବୋଲି ସମ୍ବୋଧିତ କଲେ। ମୋ ପାଖରେ ସେ ରେକର୍ଡ଼ ଅଛି।
ହୁଁ ହୁଁ
ଇଏ କହୁଛି, ସିଏ କହିଲା, ସେଠୁ ତମକୁ କହିବେ, ଆରେ ତୋର କ'ଣ କ୍ୟାପାବିଲିଟି ଅଛି, ତୁ କିଏ?
ଆଜ୍ଞା, ଅର୍ଥାତ୍ ଆପଣ କହୁଛନ୍ତି କି କଂଗ୍ରେସର ଆଭିମୁଖ୍ୟ ଏବଂ କଂଗ୍ରେସ, ହଁ
ତୋର କ୍ୟାଲିବର କ'ଣ? ଖାଲି ଏତିକି ନୁହେଁ ବିଭୁ, ଆଉ ଗୋଟେ କଥା ବି, ଜର୍ଣ୍ଣାଲିଷ୍ଟ ମାନଙ୍କୁ ଗାଳି, ଜର୍ଣ୍ଣାଲିଷ୍ଟ ମାନେ ଜଣେ ଲେଡି ଜର୍ଣ୍ଣାଲିଷ୍ଟ କ'ଣ ଇଣ୍ଟରଭ୍ୟୁରେ ପ୍ରାଇମ୍ ମିନିଷ୍ଟରକୁ ପଚାରିଦେଲା, ସିଏ ତାକୁ ଚାମଚି ବୋଲି ସମ୍ବୋଧନ କରୁଛନ୍ତି।
ହଁ ହଁ
ଆରେ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ତ ଆଟଲିଷ୍ଟ ଇଲେକ୍ଟେଡ୍ ପ୍ରାଇମ୍ ମିନିଷ୍ଟରଙ୍କର ଚାମଚି, ତମେ କାହାର ଚାମଚା?
ହୁଁ ହୁଁ ଆଜ୍ଞା, ଅର୍ଥାତ୍ କଂଗ୍ରେସର ଏଭଳି ଆଭିମୁଖ୍ୟ ଏବଂ ରାହୁଲଙ୍କର ଏଭଳି ଆଭିମୁଖ୍ୟ କଂଗ୍ରେସ ପାଇଁ ଗୋଟେ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିପାରେ, ଏ ଆଶଙ୍କା କରାଯାଇପାରେ।
ତମେ ହେଉଛ ଚାଇନାର ଚାମଚା।
ଏବଂ ଯେତେବେଳେ ଆମେ ଦେଖୁଛେ ସଂଖ୍ୟାକୁ ନେଇ ଆକଳନ କରାଯାଉଛି, ଏ ତ ଗୋଟିଏ କେବଳ ଆକଳନ, ବାସ୍ତବତା କେତେ ଦୂର ହେଇପାରେ ବା ଏ ସଂଖ୍ୟା ଏ ଅଙ୍କ କେତେ ଦୂର ଠିକ୍ ହୋଇପାରେ ତାହା ଜୁନ୍ 4 ତାରିଖ ଫଳାଫଳ ସ୍ପଷ୍ଟ କରିବ। ମୋ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି, କିନ୍ତୁ ଯେତେବେଳେ ଆମେ ଆକଳନ କଥା କହୁଛେ, ଆକଳନକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ ଏବଂ ସେଇ ଆକଳନ ଆଧାରରେ ହୁଏତ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଉତ୍ସାହିତ ହେଉଥିବେ। ବିକ୍ରମ, ଏକଥା ଦେଖାନ୍ତୁ, ପ୍ରଶାନ୍ତ କିଶୋର ଯେଉଁ ଆକଳନ କରୁଛନ୍ତି ଦେଶୱାରୀ ଆକଳନ କରୁଛନ୍ତି, କିନ୍ତୁ ଯୋଗେନ୍ଦ୍ର ଯାଦବ ଯେଉଁଠି ଆକଳନ କରୁଛନ୍ତି ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳ ଅନୁସାରେ ସେ ଆକଳନ କରୁଛନ୍ତି। ଦୁଇଟି ଆକଳନ ଭିତରେ ପ୍ରଭେଦ କ'ଣ ଏବଂ ଦୁଇଟି ଆକଳନର ପୃଷ୍ଠଭୂମି ସବୁ କ'ଣ, ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯାହା ଆପଣ କହିଲେ, ଯେମିତି ପ୍ରଶାନ୍ତ କିଶୋର କହୁଛନ୍ତି ପୁରା ସମଗ୍ର ଦେଶରେ ବିଜେପିର ଯେଉଁ ସଂଖ୍ୟା ଦେଉଛନ୍ତି, ସେ କହୁଛନ୍ତି ଯେ 300 ପାର କରିବ ଏବଂ ଗଲାଥରଠୁ ଅଧିକ ହେବ, କିନ୍ତୁ 400 ନ ହେଇପାରେ ଆଉ 270 ତଳକୁ କେବେ ବି ନୁହେଁ। ଏକଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରେ। କିନ୍ତୁ ଯୋଗେନ୍ଦ୍ର ଯାଦବ, ଖାସ କରିକି ଯୋଗେନ୍ଦ୍ର ଯାଦବ ଯେତେବେଳେ ଏକଥା କହୁଛନ୍ତି, ସେ ବିଭିନ୍ନ ମାନେ ରିଜନ୍ ୱାଇଜ୍ କହୁଛନ୍ତି ଏବଂ ତାଙ୍କ କହିବା କଥା ଏଇ ଯେଉଁ ଇଷ୍ଟର୍ଣ୍ଣ ଆଉ ସାଉଦର୍ନ ରିଜନ୍ ଯେଉଁ ରହିଛି, ଅର୍ଥାତ୍ ପୂର୍ବ ଭାରତ, ଦକ୍ଷିଣ ଭାରତ, ଏଇ ଅଞ୍ଚଳରେ ବିଶେଷ ଭାବରେ ସେ ଗୋଟି ଗୋଟି ଆକଳନ କରିଛନ୍ତି। କାହିଁକି ନା ଏ ବାକି ଯେଉଁ ଅଞ୍ଚଳ ରହିଲା ପୁରା ସମ୍ପୂର୍ଣ୍ଣ, ଯାହାକୁ ଉତ୍ତର, ପଶ୍ଚିମ ଆଉ ମଧ୍ୟ ଭାରତ ଯଦି ଆମେ କହିବା, ତାହେଲେ ଏପରିକି ଉତ୍ତର ପୂର୍ବ ଭାରତ କଥା, ଏସବୁ ଅଞ୍ଚଳରେ ବିଜେପିର ଦବଦବା ଗତଥର ଥିଲା, ଏଥର ସାମାନ୍ୟ କମ୍ ହେବ ବୋଲି ସେ କହୁଛନ୍ତି। ମୁଁ ଯଦି ଗୋଟି ଗୋଟି କରି କହିବି, ତାହେଲେ ତାଙ୍କର ଯେଉଁ ଆକଳନ ରହିଛି, ସେ କହିଛନ୍ତି ଯେ ଦକ୍ଷିଣ ଆଉ ପୂର୍ବ ଭାରତ, ମାନେ ଯେଉଁଟାକ ବର୍ତ୍ତମାନ କଲର୍ଡ ଅଛି ଏଇ ମ୍ୟାପ୍ରେ, ସେଠି ବିଜେପି ଭଲ କରିବ ନାହିଁ। କିନ୍ତୁ ତାର ସଂଖ୍ୟା ସେ ଦେଉଛନ୍ତି ଯେ କେରଳରୁ ଓଡ଼ିଶା ପର୍ଯ୍ୟନ୍ତ ବିଜେପିର ଆସନ ବଢ଼ିବ, ଅର୍ଥାତ୍ ଏ ପୁରା ଯେତିକି ରହିଛି ଆପଣ ଯଦି କହିବେ ତାହେଲେ ଏ ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଜେପିର ଆସନ ବଢ଼ିବ କେରଳରୁ ଓଡ଼ିଶା ପର୍ଯ୍ୟନ୍ତ, ଏଇ ଯେଉଁ କୋଷ୍ଟାଲ, ଇଷ୍ଟର୍ଣ୍ଣ କୋଷ୍ଟାଲ ଏବଂ ସାଉଦର୍ନ କୋଷ୍ଟାଲ ଯେଉଁ ରିଜନ ରହିଛି। ଖାଲି ସେତିକି ନୁହେଁ, କେତେ ବଢ଼ିବ ସେ କହିଛନ୍ତି ସେ କଥା। ତାଙ୍କର କହିବା କଥା ହେଲା ଯେ ଓଡ଼ିଶାରେ 12, ଆପଣ ଦେଖନ୍ତୁ ଓଡ଼ିଶାରେ 12 ସେ କହିଛନ୍ତି, ଏବଂ ଆନ୍ଧ୍ରପ୍ରଦେଶରେ ବିଜେପିକୁ 3 ଏବଂ ସହଯୋଗୀଙ୍କୁ 13, ସହଯୋଗୀଙ୍କୁ 12, ତ ମିଶିକି 15। ସେଭଳି ଭାବରେ ତେଲେଙ୍ଗାନାରେ ବିଜେପିକୁ ଅଧିକ 4 ଆସନ ମିଳିପାରେ, ଅର୍ଥାତ୍ 3 ଥିଲା ପ୍ଲସ୍ 4, 7 କଥା ସେ କହୁଛନ୍ତି। ଏବଂ କର୍ଣ୍ଣାଟକକୁ ଛାଡ଼ିକି ଦକ୍ଷିଣରେ ବିଜେପିକୁ 13, ସହଯୋଗୀଙ୍କୁ 14, ଅର୍ଥାତ୍ 13 ଯୁକ୍ତ 14। କର୍ଣ୍ଣାଟକକୁ ଛାଡ଼ିକି ରେଷ୍ଟ ଅଫ୍ the ଯେଉଁ ସାଉଦର୍ନ ରହିଲା ଯାହା ଏରିଆ, ଅର୍ଥାତ୍ ତେଲେଙ୍ଗାନା, କେରଳ ଇତ୍ୟାଦି, ତ ଇଏ 17 27 ବୋଲି କହୁଛନ୍ତି। ତା ଛଡ଼ା ସେ କହୁଛନ୍ତି କଂଗ୍ରେସ ସରକାର ଥିବା ଦକ୍ଷିଣ ରାଜ୍ୟରେ ବିଜେପି 13 ଆସନ ହରାଇବ, ଅର୍ଥାତ୍ କର୍ଣ୍ଣାଟକରେ -13 ହେବ ବୋଲି ସେ କହୁଛନ୍ତି ବିଜେପି ପାଇଁ କର୍ଣ୍ଣାଟକରେ। ଏ ସବୁକୁ ଯଦି ଆମେ ହିସାବ କରିବା, ସେଭଳି ମହାରାଷ୍ଟ୍ରରେ 5ରୁ 15 ଆସନ ହରାଇବ, 5ରୁ 15 ମାଇନସ୍ ହେବ। ସେଭଳି ଭାବରେ ସେ କହୁଛନ୍ତି ରାଜସ୍ଥାନ ଆଉ ଗୁଜୁରାଟରେ -10, ଯଦି ଆମେ ରାଜସ୍ଥାନ ଆଉ ଗୁଜୁରାଟରେ କରିବା -10 କଥା କହିବା। ସେଇଭଳି ଭାବରେ ରାଜସ୍ଥାନ ଗୁଜୁରାଟ ଗଲା ପରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ବିଜେପିର -10 ହେବ, ଝାଡ଼ଖଣ୍ଡ, ଗୁଜୁରାଟ ଆଉ ଛତିଶଗଡ଼। ତେଣୁ ଏସବୁ ଅଞ୍ଚଳରେ ଇଏ ତିନିଟାରେ ବି -10 ହେବ। ଯଦି ଆମେ ମାଇନସ୍କୁ ହିସାବ କରିବା, ଇଏ 13, ଇଏ ଆଭରେଜ ଯଦି 10 ଦେବା 23, ଇଏ 20, ତାହେଲେ 43 ମାଇନସ୍ ହେଉଛି। ତ ତାଙ୍କ କହିବା ଅନୁଯାୟୀ ବିଜେପି 43 ଆସନ ହରଉଛି, କିନ୍ତୁ ପାଉଛି କେତେ? ଯଦି ଆମେ ଦେଖିବା ଏଠି 12 ରହିଛି, ଇଏ 15 ରହିଛି, ଇଏ 27 ରହିଛି, ତ 27, 12, 15, 54। ତ ତାଙ୍କ କହିବା କଥା 54 ପ୍ଲସ୍ ହେଉଛି ଏ ଅଞ୍ଚଳରେ ଏବଂ 43 ମାଇନସ୍ ହେଉଛି।
ବିଲକୁଲ ବିକ୍ରମ,
ମୁଁ ଆଉ ଗୋଟେ କଥା କହୁଛି, ପଶ୍ଚିମବଙ୍ଗରେ ସେ ହିସାବକୁ ନେଇନାହାନ୍ତି ଏଇ ଅଞ୍ଚଳରେ, ତେଣୁ ଏଇଥିରୁ ଜଣାପଡ଼ୁଛି ସ୍ପଷ୍ଟ ପାଖାପାଖି 10 ଆସନ ବିଜେପିର ପ୍ଲସ୍ ହେଉଛି।
ହଁ ହଁ, ଅର୍ଥାତ୍ ପ୍ଲସ୍ ମାଇନସକୁ ଯଦି ଦେଖାଯାଏ ତାହେଲେ ଭାରତୀୟ ଜନତା ପାର୍ଟି କ୍ଷତିରେ ରହିବ ନାହିଁ ଏବଂ ପୁଣି ଥରେ ସରକାରକୁ ଆସିବା ସମ୍ଭାବନା ରହୁଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆକଳନ କରିଛନ୍ତି ଯୋଗେନ୍ଦ୍ର ଯାଦବ ଏବଂ କହିଛନ୍ତି 12ଟି ଆସନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେଇପାରେ। ଓଡ଼ିଶା ପରିପ୍ରେକ୍ଷୀରେ ଯୋଗେନ୍ଦ୍ର ଯାଦବ କହିଛନ୍ତି ଭାରତୀୟ ଜନତା ପାର୍ଟି ଏଠି 21ଟି ଲୋକସଭା ଆସନରୁ 12ଟି ଆସନ ପାଇପାରେ। ଏବଂ 2019ର ଚିତ୍ର ଯଦି ଆମେ ଦେଖିବା, ଏଠି ସ୍କୋର ଥିଲା 12 8 1, ଅର୍ଥାତ୍ ବିଜେଡି 12ଟି ଆସନ ପାଇଥିଲା, ଭାରତୀୟ ଜନତା ପାର୍ଟି 8ଟି ଆସନ ପାଇଥିଲା ଏବଂ ଗୋଟିଏ ମାତ୍ର ଆସନ କୋରାପୁଟ ଯାଇଥିଲା କଂଗ୍ରେସ ଖାତାକୁ।